ଆଭିମୁଖ୍ୟ କେମିତି ତାହା ପୁଣି ଥରେ ସାମ୍ନାକୁ ଆସିଛି। ତାଇୱାନ ଚାରିପଟେ ସମରାଭ୍ୟାସ କରିବା ସହ ଯୁଦ୍ଧ ଜାହାଜ ଦେଖାଇ ତାକୁ ଡରାଇବାକୁ ପ୍ରୟାସ କରାଯାଇଛି। ଅନ୍ୟପଟେ ତାଇୱାନ ସେନା ମଧ୍ୟ ଏହାର କଡ଼ା ଜବାବ ଦେବା ସହ କୌଣସି ପରିସ୍ଥିତିରେ ଚୀନ ଆଗରେ ମୁଣ୍ଡ ନୁଆଇବନି ବୋଲି କହିସାରିଛି, ଯାହାକୁ ନେଇ ଏବେ ଦକ୍ଷିଣ-ଚୀନ ସାଗରରେ ଯୁଦ୍ଧର ଘନଘଟା।
ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ତାତି। ବଡ଼ ଯୋଜନା କରିଛି ଡ୍ରାଗନ ସେନା। ସୀମାରେ ଉଡ଼ାଉଛି ଫାଇଟର ଜେଟ୍। ଆଲର୍ଟ ମୋଡ୍ରେ ତାଇୱାନ ସେନା। ଚୀନର ବିସ୍ତାରବାଦୀ ଏଜେଣ୍ଡା ସମସ୍ତଙ୍କୁ ଭଲ ଭାବେ ଜଣା। ପଡ଼ୋଶୀ ଦେଶର ଜାଗାକୁ ନିଜର କହିବା ପୁରୁଣା ଅଭ୍ୟାସ। ଏନେଇ ସାମ ଦାମ ଦଣ୍ଡ ଭେଦ ନୀତି ବି ଆପଣେଇଛି। ହେଲେ ଏସବୁ କିଛି ଫେଲ୍ ମାରିବା ପରେ ଏବେ ଦେଖନ୍ତୁ ଚୀନ କେମିତି ତାଇୱାନକୁ ଡରାଉଛି। ପରିସ୍ଥିତି ଏତେ ଭୟଙ୍କର ହେଲାଣି ଯେ କେତେବେଳେ ଆଉ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯିବ ତାହା ଆକଳନ କରିବା ମୁସ୍କିଲ। ଦକ୍ଷିଣ-ଚୀନ ସାଗରରେ ଯୁଦ୍ଧର ଘନଘଟା। ମୁହାଁମୁହିଁ ସ୍ଥିତିରେ ଚୀନ ଏବଂ ତାଇୱାନ। ତାଇୱାନ ଉପରେ ଉଡୁଛି ଯୁଦ୍ଧ ବିମାନ। ସୀମାରେ ପଇଁତରା ମାରୁଛି ଫାଇଟର ଜେଟ୍। ତାଇୱାନକୁ ଚାରିପଟୁ ଘେରିଛି ଚୀନ। ଆକାଶରେ ଉଡୁଛି ଯୁଦ୍ଧ ବିମାନ। ମିଳିଥିବା ରିପୋର୍ଟ ଅନୁସାରେ ଡ୍ରାଗନର ଶତାଧିକ ଯୁଦ୍ଧ ବିମାନ ତାଇୱାନ ପାଖ ଆକାଶରେ ଦମ୍ ଦେଖାଇଛନ୍ତି। ଶକ୍ତିଶାଳୀ ବିମାନବାହୀ ଯୁଦ୍ଧ ଜାହାଜ ଲିଓନିଂ ବି ଦକ୍ଷିଣ-ଚୀନ ସାଗରରେ ତାଇୱାନକୁ ଘେରିଛି। ଏହା ସହିତ 25ଟି ଯୁଦ୍ଧ ଜାହାଜ ବି ଡ୍ରିଲରେ ସାମିଲ ହୋଇଥିବା କହିଛି ତାଇୱାନ। ଜଳ ଓ ବାୟୁସେନାର ଶକ୍ତି ପ୍ରଦର୍ଶନ ପରେ ଏବେ ହାଇ ଆଲର୍ଟରେ ରହିଛି ତାଇୱାନ। ଚୀନ କହିଛି ଯାହା ଚାଲିଛି ତାହା ସମରାଭ୍ୟାସ। ହେଲେ ତାଇୱାନ କହିଛି ସମରାଭ୍ୟାସ ନାଁରେ ଡରାଉଛି ବେଜିଂ। ସରକାର ପ୍ରତିଷ୍ଠା ଦିବସ ମାନେ ଜାତୀୟ ଦିବସ ପାଳିବାର ମାତ୍ର 4 ଦିନ ପରେ ଏପରି ସାମରିକ ଶକ୍ତି ପ୍ରଦର୍ଶନ କରିଛି ଚୀନ। ଜାତୀୟ ଦିବସ ଅବସରରେ ରାଷ୍ଟ୍ରପତି ଲାଇ ସେଙ୍ଗ ଦି କହିଥିଲେ ଯେ ତାଇୱାନ ଉପରେ କର୍ତ୍ତୃତ୍ୱ ଜାହିର କରିବା ଅଧିକାର ଚୀନର ନାହିଁ। ତାଇୱାନକୁ ଜବରଦଖଲ କରିବା ପ୍ରୟାସରୁ ବିରତ ରହୁ ଚୀନ। ହେଲେ କିଛି ଶୁଣିନି ବେଜିଂ। ତେବେ ତାଇୱାନ କହିଛି ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେବାକୁ ସେମାନେ ବି ପ୍ରସ୍ତୁତ। 2022 ମସିହାରେ ମଧ୍ୟ ତାଇୱାନକୁ ଏପରି ଘେରିଥିଲା ଚୀନ। ଦୁଇ ଦେଶ ମଧ୍ୟରେ ପ୍ରାୟ 70 ବର୍ଷ ହେଲା ଏଭଳି ତିକ୍ତତା ଲାଗି ରହିଛି। କାରଣ ଚୀନ କହୁଛି ତାଇୱାନ ଆମର, ଯାହାକି ତାଇୱାନ ମାନିବାକୁ ନାରାଜ। ସେପଟେ ନିଜର ସମରାଭ୍ୟାସ ସମ୍ପର୍କରେ ଏକ ଭିଡିଓ ଜାରି କରିଛି ଚୀନର ପିଏଲ୍ଏ। ପିପୁଲ୍ସ ଲିବରେସନ ଆର୍ମିର ଜଣେ ଅଫିସର କହିଛନ୍ତି, ତାଇୱାନ ଉତ୍ତରରେ ଥିବା 3 ଦ୍ୱୀପ ପାଖରେ ଏହି ସମରାଭ୍ୟାସକୁ ଜୋରଦାର କରାଯାଇଛି। ଆମର ସୈନିକମାନେ ପ୍ରସ୍ତୁତ ଅଛନ୍ତି। ଉପରୁ ନିର୍ଦ୍ଦେଶ ଆସିଲେ ଯେକୌଣସି ସମୟରେ ଆକ୍ରମଣ ଲାଗି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ସମୟରେ ଯେଉଁ ତିକ୍ତତା ବଢ଼ିଛି ତାର କାରଣ ହେଉଛି ତାଇୱାନ ରାଷ୍ଟ୍ରପତି ଲା ଚିଙ୍ଗ ତେଙ୍କ ସ୍ୱାଧୀନତା ଦିବସ ଭାଷଣ, ଯେଉଁଥିରେ ସେ ତାଇୱାନର ସ୍ୱାଧୀନତାକୁ ନେଇ ଚୀନ ଉପରେ ବର୍ଷିଥିଲେ। Bureau report, News 18 Odia.